ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ପକ୍ଷରୁ ବୈଷ୍ଣବ ପାଣିଙ୍କ ଜୟନ୍ତୀ ପାଳିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୋଠପଦାଠାରେ ଗଣକବି ବୈଷ୍ଣବ ପାଣିଙ୍କ 140ତମ ଜୟନ୍ତୀ ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମବାୟ, ଖାଦ୍ୟ ଓ ଯୋଗାଣ ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଗଣକବି ବୈଷ୍ଣବ ପାଣି ଗଣ ହୃଦୟର କବି ଥିଲେ ବୋଲି ମତ ପୋଷଣ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଡ୍ରିମ୍ସ ପ୍ରତିଷ୍ଠାତା ପ୍ରମୋଦ କୁମାର ରଥ, ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷା ଓ ପ୍ରତିଷ୍ଠିତ ଲେଖକ ହର ପ୍ରସାଦ ଦାସ, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲିକ, ଉପାଧ୍ୟକ୍ଷ ସତ୍ୟ ନାରାୟଣ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସରପଞ୍ଚ ନଳିନୀ ପ୍ରଭା ପ୍ରଧାନ, ସମିତିସଭ୍ୟା ସୁପ୍ରଭା ସାମଲ, ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ମିସ ଶିବାନୀ ପ୍ରମୁଖ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ। ଏହି ଅବସରରେ ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ବଳନ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଗାନ୍ଧିଜୀ ଯୁବକ ସଂଘ କୋଠପଦା ପକ୍ଷରୁ ଜଳନ୍ଧର ବଧ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସରପଞ୍ଚ ହେମନ୍ତ ପ୍ରଧାନ, ଅଖିଳେଶ ମହାନ୍ତି, ହୃଷିକେଶ ସ୍ୱାଇଁ, ସୁବାଷ ବେହେରା, ସୁଧାଂଶୁ ପାଣି, ରବୀନ୍ଦ୍ର ପୃଷ୍ଟି, ରାମଚନ୍ଦ୍ର ମହାପାତ୍ର, ଗଣେଶ ବିହାରୀଙ୍କ ସମେତ ଅନୁଷ୍ଠାନର ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ମାହାଙ୍ଗାର ପରିଚୟ ସୃଷ୍ଟି କରିଥିବା ଗଣକବି ବୈଷ୍ଣବ ପାଣିଙ୍କର 140ତମ ଜୟନ୍ତୀ ଉତ୍ସବ। ସେଇ ଜୟନ୍ତୀ ଉତ୍ସବ ଉପଲକ୍ଷେ ଆଜି ବର୍ତ୍ତମାନ ଆମେ ତାଙ୍କ ଜନ୍ମସ୍ଥାନ କୋଠପଦାରେ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ ତାଙ୍କ ପ୍ରତି ସମ୍ମାନ ଜଣାଇବା ପାଇଁ, ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ। ଗଣକବି ଆମ ମାହାଙ୍ଗାବାସୀଙ୍କୁ ଏକ ପରିଚୟ, ସାରା ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏକ ପରିଚୟ ଦେଇଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇକି ଆମେ ମାହାଙ୍ଗାରେ 6 ଦିନ ବ୍ୟାପିକି ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ପାଳନ କରିବା ପାଇଁ ଯାଉଛୁ ଏବଂ ଆସନ୍ତା 26 ତାରିଖ ଦିନ କଟକରେ ଶହୀଦ ଭବନରେ ତାଙ୍କ ଗଣକବିଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ ଏବଂ ଆସନ୍ତା ନଭେମ୍ବର 1 ତାରିଖ ଦିନ ଭୁବନେଶ୍ୱରର ଜୟଦେବ ଭବନରେ ଗଣକବି ବୈଷ୍ଣବ ପାଣିଙ୍କର ଜୟନ୍ତୀ ଉତ୍ସବ ପାଳନ କରାଯିବ। ଗଣକବିଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ଗଣକବି ଏକାଧାରାରେ ଜଣେ ନାଟ୍ୟକାର, ଜଣେ ନିର୍ଦ୍ଦେଶକ, ଜଣେ ସଙ୍ଗୀତ ନିର୍ଦ୍ଦେଶକ, ଜଣେ କବି, ଜଣେ ଲେଖକ, ଜଣେ ପାଲା ଗାୟକ, ସବୁ ଦୃଷ୍ଟିରୁ ତାଙ୍କର ଅବଦାନ ରହିଛି ଏବଂ ଗୀତି ନାଟକର ସ୍ରଷ୍ଟା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଗୀତି ନାଟକ ଜରିଆରେ ସେ ସମାଜକୁ ଅନେକ ସଂସ୍କାରମୂଳକ ବାର୍ତ୍ତା ଦେଉଥିଲେ ଏବଂ ତା ସହିତ ମଧ୍ୟ ପ୍ରାକ୍ ସ୍ୱାଧୀନତା ସମୟରେ ଗୀତି ନାଟକ ଜରିଆରେ ସମାଜକୁ ଗୋଟେ ବାର୍ତ୍ତା ଦେଉଥିଲେ, ସ୍ୱାଧୀନତା ସଂଗ୍ରାମର ବାର୍ତ୍ତା ଦେଉଥିଲେ। ତେଣୁ ସେ ସବୁ ଦୃଷ୍ଟିକୋଣରୁ ସେ ଏକାଧାରାରେ ଜଣେ ନାଟ୍ୟକାର, ଜଣେ କବି, ଜଣେ ଲେଖକ, ଜଣେ ସମାଜ ସଂସ୍କାରକ, ଜଣେ ସ୍ୱାଧୀନତା ସଂଗ୍ରାମୀ। ସେହିପରି ଜଣେ ମହାନ ପୁରୁଷ ବରପୁତ୍ରଙ୍କୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇକି ସମ୍ମାନ ଜଣାଉଛୁ ଆଉ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।